12th MIL Odia, ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ଆଜି ଆମେ ଏଇ ଚାପ୍ଟରରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ବୋର୍ଡ଼ ଏକ୍ଜାମ୍ ପାଇଁ ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ହେଲ୍ପ କରିବ। ଭିଡ଼ିଓ ଆଦି ସ୍କିପ୍ ନ କରି 3 ମାର୍କିଆ କ୍ୱେଶ୍ଚନ୍ କେଉଁ ପ୍ରୋସେସ୍ରେ ଲେଖାଯାଏ ଏବଂ କେଉଁ ପ୍ରକାର ଲେଖାଯାଏ, ସେସବୁ ଭଲ ଭାବରେ ବୁଝି ନିଅନ୍ତୁ ଏବଂ ଏକ୍ଜାମ୍ରେ ଏହିପରିକା ପ୍ରୋସେସ୍ରେ ଆପଣ ଆନ୍ସର୍ ଆଟେଣ୍ଡ କରିବେ। ଏବେ ଆସନ୍ତୁ ତପସ୍ୱିନୀ ପତ୍ରର 3 ମାର୍କିଆ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ତପସ୍ୱିନୀ ସୀତା କାହାକୁ କାହିଁକି ପତ୍ର ଲେଖିଥିଲେ? ତପସ୍ୱିନୀ ସୀତା କାହାକୁ କାହିଁକି ପତ୍ର ଲେଖିଥିଲେ? ପ୍ରଥମେ ଆପଣ କ'ଣ ଲେଖିବେ? ପ୍ରଥମେ କବି ଲେଖିବେ, କବି ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ତାପରେ ଆପଣ ଆନ୍ସର୍ ଲେଖିବେ। ୟା ପାଇଁ ଆପଣଙ୍କୁ 1 ମାର୍କ ମିଳିବ ଏବଂ ଆନ୍ସର୍ ପାଇଁ ମଧ୍ୟ ଆପଣଙ୍କୁ 2 ମାର୍କ ମିଳିବ। 2 1 3, ବୁଝିହେଲା? କବି କବିତା ଲେଖିଲେ ଆପଣଙ୍କୁ 1 ମାର୍କ ମିଳିବ। ଏବେ ଆନ୍ସର୍କୁ ଯିବା। ତପସ୍ୱିନୀ ସୀତା କାହାକୁ କାହିଁକି ପତ୍ର ଲେଖିଥିଲେ? ଆନ୍ସର୍ କ'ଣ ନା, ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଥିଲେ। ଯଜ୍ଞ କରିବା ସମୟରେ ସେ ଅନ୍ୟ ଏକ ପତ୍ନୀ ଗ୍ରହଣ କରିଥିବେ ବୋଲି ସନ୍ଦେହ କରି ସୀତା ରାମଚନ୍ଦ୍ରଙ୍କୁ ଏକ ବିନୟ ପତ୍ର ଲେଖିଥିଲେ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ରାମଚନ୍ଦ୍ରଙ୍କର ଯଜ୍ଞ କରୁଥିବା କଥା ଶୁଣି ସୀତା କେଉଁ ପ୍ରସଙ୍ଗରେ ନିଶ୍ଚିତ ହୋଇଥିଲେ? କବି ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ରାମଚନ୍ଦ୍ର ଯଜ୍ଞ କରୁଥିବା ପ୍ରସଙ୍ଗ ଶୁଣି ସେ ନିଶ୍ଚିତ ଭାବେ ଅନ୍ୟ ଏକ ପତ୍ନୀ ଗ୍ରହଣ କରିଥିବା ବୋଲି ସୀତା ନିଶ୍ଚିତ ହୋଇଥିଲେ, କାରଣ ପତ୍ନୀ ନଥିଲେ ଯଜ୍ଞ କରିବା ଅସମ୍ଭବ। ଯେ ରାମଚନ୍ଦ୍ର ଯେହେତୁ ଅଶ୍ୱମେଧ ଯଜ୍ଞ କରୁଛନ୍ତି, ସେଥିପାଇଁ ସେ ଅନ୍ୟ ଏକ ପତ୍ନୀ ଗ୍ରହଣ କରିଥିବେ, ସେ ଏଇ କଥାଟି ସୀତା ନିଶ୍ଚିତ ହୋଇଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, 3କୁ ଯିବା। ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କଠାରେ କେଉଁ ତପସ୍ୟା ଓ ମନ୍ତ୍ର ବିଷୟ ଜାଣିବାକୁ ଚାହିଁଥିଲେ? କବି ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ସୀତା ଭାବିଥିଲେ ରାମଚନ୍ଦ୍ର ନିଶ୍ଚିତ ଭାବେ ଅନ୍ୟ ଏକ ପତ୍ନୀ ଗ୍ରହଣ କରିଛନ୍ତି, ତେଣୁ ସେ ପୂର୍ବ ଜନ୍ମରେ କେଉଁ ତପ କରିଥିଲେ ଆଉ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲେ, ତପସ୍ୟା ବା କରିଥିଲେ, ସେ ବିଷୟ ଜାଣିବା ପାଇଁ ସୀତା ରାମଚନ୍ଦ୍ରଙ୍କଠାରେ ଜାଣିବାକୁ ଚାହିଁଥିଲେ। ବୁଝିହେଉଛି? ବହୁତ ସରଳ ଭାଷା ଲେଖାଯାଇଛି ଏବଂ ଇଜି ୱାର୍ଡ଼ରେ ଅଛି। ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓଟିକୁ ଦେଖିପାରିବେ। ଆଉ ମଧ୍ୟ ଚ୍ୟାନେଲଟି ଗ୍ରୋ କରିବା ପାଇଁ ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆବଶ୍ୟକ ରହିଛି। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ନିଜର ପୁତ୍ରମାନଙ୍କର କେଉଁ ଅସହାୟତା ବିଷୟରେ ସୀତା ପୁତ୍ର ମାଧ୍ୟମରେ ସ୍ୱାମୀକୁ ଲେଖିଥିଲେ? ନିଜର ପୁତ୍ରମାନଙ୍କ କେଉଁ ଅସହାୟତା ବିଷୟରେ ସୀତା ପତ୍ର ମାଧ୍ୟମରେ ସ୍ୱାମୀକୁ ଲେଖିଥିଲେ? କବି ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ନିଜର ପୁତ୍ରମାନଙ୍କର ଅସହାୟତାର ବିଷୟ ସୀତା ପତ୍ର ମାଧ୍ୟମରେ ରାମଚନ୍ଦ୍ରଙ୍କୁ ଲେଖିଥିଲେ। ପୁତ୍ର ଦୁହିଁଙ୍କର ପିତୃକଳ ଆହରଣ କରିବା ଭାଗ୍ୟରେ ନାହିଁ। ସେମାନେ ଜନ୍ମକାଳରୁ ପିତୃ ସ୍ନେହ ଓ ଆନ୍ତରିକତାର ପାଇନାହାନ୍ତି। ଏହି କଥାଟି ସେ ନିଜ ପତ୍ର ମାଧ୍ୟମରେ ରାମଚନ୍ଦ୍ରଙ୍କୁ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। କାହିଁକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିବେ ବୋଲି ସେ ଉଲ୍ଲେଖ କରିଛନ୍ତି? କବି ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ରାମଚନ୍ଦ୍ର ନବପ୍ରଣୟିନୀର ପ୍ରଫୁଲ୍ଲ ମୁଖ ଦେଖି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ତପସ୍ୱିନୀ ସୀତାଙ୍କର ସନ୍ଦେହଶୂନ୍ୟ ଭାବନାର ପରିଚୟ ଦିଅ। ତପସ୍ୱିନୀ ସୀତାଙ୍କର ସନ୍ଦେହଚ୍ଛନ୍ନ ଭାବନାର ପରିଚୟ ଦିଅ। କବି ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ତପସ୍ୱିନୀ ସୀତା ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇଥିଲେ। ଲକ୍ଷ୍ମଣ ନେଇ ସୀତାଙ୍କୁ ଭାଗୀରଥୀ ନଦୀ କୂଳରେ ଛାଡ଼ି ଆସିଥିଲେ। ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ପତ୍ନୀ ନଥିଲେ ଯଜ୍ଞ କରିବା ଅସମ୍ଭବ, ତେଣୁ ସେ ରାମଚନ୍ଦ୍ରଙ୍କର ଅନ୍ୟ ଏକ ପତ୍ନୀ ଗ୍ରହଣ କରିଥିଲେ ବୋଲି ସୀତାଙ୍କ ମନରେ ସନ୍ଦେହ ଜାତ ହୋଇଥିଲା। ଏହା ଥିଲା ଆପଣଙ୍କର ତପସ୍ୱିନୀ ପତ୍ରର 3 ମାର୍କିଆ କ୍ୱେଶ୍ଚନ୍, ଯାହା ମୁଁ ଡିସ୍କସ୍ କଲି। ଧନ୍ୟବାଦ।